ମଣିଷ ନିଜର ଦୈନନ୍ଦିନ କାର୍ଯ୍ୟରେ ଲୁହାରେ ତିଆରି ହୋଇଥିବା ବିଭିନ୍ନ ସାମଗ୍ରୀ ବ୍ୟବହାର କରିଥାଏ। ହେଲେ ଅତ୍ୟାଧୁନିକ ଯନ୍ତ୍ରପାତି ପାଇଁ ଏବେ ଲୋକମାନେ ପୂର୍ବ ଭଳି ଲୁହାର ଆବଶ୍ୟକ ମଣୁନାହାନ୍ତି। ଦିନ ଥିଲା କମ୍ଭାରମାନେ ଲୁହାରେ ବିଭିନ୍ନ ସାମଗ୍ରୀ ତିଆରି କରି ପରିବାର ଚଳାଉଥିଲେ। ହେଲେ ଏବେ ସେହିଭଳି ଲୁହାର ଚାହିଦା ନଥିବାରୁ ପରିବାର ଚଳାଇବା କଷ୍ଟକର ହୋଇପଡ଼ୁଛି। ନୀରବ ହୋଇ ରହୁଛି କମାରଶାଳା। ଯୁଗ ବଦଳିବା ସହ ବଦଳୁଛି ପାରମ୍ପରିକ ଜୀବନ। ଆଧୁନିକ ଯନ୍ତ୍ରପାତି ପାଇଁ ଏବେ କମାରଶାଳ ବନ୍ଦ ହେବାକୁ ବସିଲାଣି। କିନ୍ତୁ ଏହାରି ଭିତରେ ଜଣେ କାରିଗର ତାଙ୍କର କୌଳିକ ବୃତ୍ତିକୁ ବଞ୍ଚାଇ ରଖିବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ତାଙ୍କର ଏହି ପ୍ରୟାସ ପାଇଁ ବିଭିନ୍ନ ଅଞ୍ଚଳରୁ ଲୋକମାନେ ଏବେ ବି ତାଙ୍କ ପାଖକୁ ଆସୁଛନ୍ତି।
ନାଇଁ, ଏବେ ତ ଗାଁ ଗାଁରେ ଆଉ ମିଳୁନି କୁମାରଶାଳ ଦେଖିବାକୁ। ବାଇଚାନ୍ସ ଏମିତି ଗୋଟେ ଦୁଇଟା ଦେଖିବାକୁ ମିଳୁଛି। ଆମେ ଏଠି ଆସିଥିଲୁ ଆଙ୍କ ପାଖକୁ। ଏଇଟା ଆମର ରୋଡ଼ ଦା ବନେଇଲୁ, ଗୋଟେ ଦାଡ଼ି ବନେଇଛୁ।
ଅଛି କମାରଶାଳ?
ସହରରେ ଏମିତି ନାହିଁ, ଏମିତି ଗାଁ ଗହଳିରେ ବାଇଚାନ୍ସରେ ଅଛି। ହଁ, ସେଇଠି କମ୍ ଆସୁଛି, ଏଠି ସହରରେ ଅଧିକ ରହୁଛି। ସହର ତ ପ୍ରାୟ ନାହିଁ, ଗାଉଁଳିଆରେ ଟିକେ ଟିକେ ଆସୁଛି। ଆଉ ଏଇଠି ଆସିଲେ ଆମେ ଯାହା ଯେମିତି କହିବୁ ତାଙ୍କେ ବନଉଛନ୍ତି କାରିଗରୀ। ଆମର ଖୁସି ଲାଗୁଛି ଦେଖି। ଆଉ ମିଳିବ ନାହିଁ ସେ କିଣିଲେ ବି ସେଥିପାଇଁ।
ଗଞ୍ଜାମ ଜିଲ୍ଲା କାଳିଆବାଲି ଗ୍ରାମର ଦିବାକର ମହାରଣା ପିଢ଼ି ପରେ ପିଢ଼ି କୌଳିକ ବୃତ୍ତିକୁ ବଞ୍ଚାଇ ଆସୁଛନ୍ତି। କୃଷି କାର୍ଯ୍ୟ ପାଇଁ ବ୍ୟବହାର ହେଉଥିବା ଦା, କୋଡ଼ି, ଶାବଳ, କୁରାଢ଼ୀ ଭଳି ଲୁହାରେ ବିଭିନ୍ନ ସାମଗ୍ରୀ ପ୍ରସ୍ତୁତି ପାଇଁ ଦିନେ ଏହି ଶାଳରେ ଭିଡ଼ ଲାଗୁଥିଲା। ହେଲେ ଏବେ ଆଉ ସେ ବେଳ ନାହିଁ। ଶାଳ ଭିତରୁ ଠକ୍ ଠକ୍ ଶବ୍ଦ ଶୁଭୁଛି ସିନା, ହେଲେ କମାରର ଦୁଃଖ ଦୂର ହେଉନାହିଁ, ଯାହା ପାଇଁ ଆସ୍ତେ ଆସ୍ତେ କୌଳିକ ବୃତ୍ତିକୁ ଛାଡ଼ିବାକୁ ପଡ଼ିଲାଣି।
ଶାଳ, କମ୍ଭାର ଶାଳ କରୁଛୁ। ଫ୍ୟାନ୍ ବ୍ଲୋଅର୍ ବୁଲେଇକିରି ଲୁହା ତିଆରି କରିକିରି ତାକୁ କାତି କରାହେଉଛି, ଦା କରାହେଉଛି, ଶାବଳ ବନା ହେଉଛି।
ନା, ମେନ୍ ଦେଖୁଛୁ।
ଟାଇମ୍ ଲାଗୁଛି, କେଉଁଟା 2 ଘଣ୍ଟା ଲାଗୁଛି, କେଉଁଟା ଘଣ୍ଟାଏ ଲାଗୁଛି। କାତି ଗୋଟେ କଲେ 3 ଘଣ୍ଟା ପରେ ଲାଗୁଛି। ଶାବଳ ଗୋଟେ କରିବାକୁ ଅଧଘଣ୍ଟାଟେ ଲାଗୁଛି। ଗୋଟେ ଲୁହା ଗରମ କରିବାକୁ ଅଧଘଣ୍ଟାଟେ ଲାଗିବ। ଗରମ ହେଲା ପରେ ଗୋଟେ ଗୋଟେ ଲୁହା 10 ମିନିଟ୍ କାମ ହେବ। ଖାଲି ଗରମ ହେବାକୁ ଲାଗିବ ଅଧଘଣ୍ଟାଟେ, ତାପରେ କାମ କରିବା ପାଇଁ 2 ଘଣ୍ଟା 3 ଘଣ୍ଟା ଲାଗିବ।
କ'ଣ ପଇସା ମିଳୁଛି? କ'ଣ କେମିତି ମିଳୁଛି? କ'ଣ କେମିତି ପଇସା?
400, ଦିନକୁ 400 500 ହେଉଛି। ସବୁଦିନ ମଧ୍ୟ ହେଉନି। ମାସକରେ 15 ଦିନ କାମ ହେଉଛି, 15 ଦିନ ବହିବା କଥା। ଧୀରେ ପଡ଼ୁଛି, ଆମେ ଧୀରେ ବନ୍ଦ କରିକି ଆମେ ଅନ୍ୟ କାମ ଉପରେ ଏବେ ଚାଲୁଛୁ। ଧୀରେ ଧୀରେ ବନ୍ଦ ହେଇଯିବ, କାହିଁକି ପୋଷଉନି ଏଇନା। ଗାଡ଼ି କାମ, ଗ୍ୟାସ୍ କାମ, ୱେଲ୍ଡିଂ କାମ, ଏ ଉପରକୁ ଏବେ ଯିବାକୁ ଇଚ୍ଛା। ଆଉ ଏ କାମ ଉପରେ ଆଉ ଇଣ୍ଟରେଷ୍ଟ ନାହିଁ କରିବା ପାଇଁ।
ପୋଡ଼ା କାଠର ଅଙ୍ଗାରରେ ନିଆଁ ଲଗାଇ ବ୍ଲୋଅର ପଙ୍ଖା ବୁଲାଇ ମୁଣ୍ଡା ଲୁହାକୁ ଗରମ କରାଯାଏ। ଗରମ ଲୁହାକୁ ହାତୁଡ଼ିରେ ବାଡ଼େଇ ଦା, କୋଦାଳ, ଶାବଳ, କୁରାଢ଼ୀ ଭଳି ଅନେକ ବ୍ୟବହାରିକ ବସ୍ତୁର ଆକୃତି ଦିଆଯାଏ। ପରେ ଚାଷୀ ଭାଇମାନେ ଆଣି ଏହି ଅସ୍ତ୍ର ମାଧ୍ୟମରେ ଅନେକ ଚାଷ କାର୍ଯ୍ୟ କରିଥାନ୍ତି। କିନ୍ତୁ ଏବେ ସେଭଳି ଦିନ ଆଉ ସେଭଳି ବେପାର ଦେଖିବାକୁ ମିଳୁନି। ଗଞ୍ଜାମରୁ ରବୀନ୍ଦ୍ର ନାହକଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।